ଯଦା ତ ଜାୟତେ ପକ୍ଷ ତ୍ରୟୋଦଶ ଦିନାତ୍ମକ ଭବଲୋକ କ୍ଷୟ ଘୋରା ମୁଣ୍ଡମାଳ ଜ୍ୟୋତାମହୀ। ଏହି ପଙ୍କ୍ତିଟିକୁ ମହାମୁନି ଶ୍ରୀ ବ୍ୟାସଦେବ ବର୍ଣ୍ଣନା କରିଯାଇଛନ୍ତି। ତେବେ ଏହି କଥାର ଅର୍ଥ କ'ଣ ଏବଂ ଏହାର ମାଳିକା ସହିତ କ'ଣ ସମ୍ପର୍କ ରହିଛି ଏବଂ ଏହାର ମଣିଷମାନଙ୍କ ଉପରେ କେଉଁଭଳି ପ୍ରଭାବ ପଡ଼ିବାକୁ ଯାଉଛି, ଏ ବିଷୟରେ ଆଜି ଆମେ ବିସ୍ତାର ଭାବରେ ଆଲୋଚନା କରିବାକୁ ଯାଉଛେ। ମାଳିକା ଏବଂ ଆଧ୍ୟାତ୍ମିକର ମହତ୍ଵ ଏବଂ ମୂଲ୍ୟକୁ ଲୋକମାନଙ୍କ ଆଗରେ ପରିପ୍ରକାଶ କରିବା ପାଇଁ ଆମର ଗୋଟିଏ ଛୋଟିଆ ଚେଷ୍ଟା। ତେବେ ଚାଲନ୍ତୁ ଆରମ୍ଭ କରିବା। ଆମେମାନେ ସମସ୍ତେ ଜାଣିଛେ, ଯେତେବେଳେ ଶନି ମୀନ ରାଶିରେ ପଡ଼ିବେ, ସେହି ସମୟରେ କୌଣସି ନା କୌଣସି ଗୋଟିଏ ବଡ଼ ଭୟଙ୍କର ଘଟଣା ଘଟିବାକୁ ଯାଉଛି। ସେ ବିଷୟକୁ ନେଇ ଆମେ ବହୁତ ଥର ମଧ୍ୟ ଆଲୋଚନା କରି ଆସିଛେ। କିନ୍ତୁ ଆଜି ଆପଣ ଏହାର ପରଫେକ୍ଟ ଡେଟ୍ ଜାଣିପାରିବେ। 2024ରୁ 2027, ଏହାରି ଭିତରେ, ମାନେ ଏଇ 2.5 ବର୍ଷ ମଧ୍ୟରେ କେଉଁଭଳି ଭାବରେ କଳିଯୁଗର ଅନ୍ତ ଘଟିବ, କେଉଁ କେଉଁ ପରିସ୍ଥିତିରେ ଆମେମାନେ ସମସ୍ତେ ଗତି କରିବା, ଆମମାନଙ୍କ ମାନସିକ ସ୍ଥିତି କିପରି ରହିବ, ଜଗତର ଅବସ୍ଥା କିପରି ରହିବ, ଲୋକମାନେ କେଉଁଭଳି ବ୍ୟବହାର କରିବେ, ଏ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। ମାଳିକାରେ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ପରିଷ୍କାର ଭାବରେ ଏ ବିଷୟରେ ବର୍ଣ୍ଣନା କରିଛନ୍ତି। 13 ଦିନିଆ ପକ୍ଷ ହୋଇଥିବ, ମୀନ ଶନି ରାଶିରେ ଥିବେ, ସେହି ସମୟରେ 13 ମୁସଲିମ କଣ୍ଟ୍ରି ଚୀନ ସହିତ ମିଶି ଭାରତକୁ ଆକ୍ରମଣ କରିବେ। ତା ସହିତ ମିଥୁନ ରାଶି ମଧ୍ୟ ଥିବ ଏବଂ ସେଦିନ ଗୁରୁବାର ମଧ୍ୟ ପଡ଼ିଥିବ ଏବଂ ଯେଉଁ ସମୟରେ ଧରଣୀକୁ, ମାନେ ଆମର ପୃଥିବୀକୁ କାଳ ଗ୍ରାସିବ। ଏ କଥା ମଧ୍ୟ ଆପଣ ଜାଣି ରଖିଥାନ୍ତୁ, 2024 ମସିହା ନଭେମ୍ବର 2 ତାରିଖ ଦିନ ମୀନ ଶନିକୁ ପ୍ରବେଶ କରିବେ ଏବଂ ସେଇ 2.5 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ପୃଥିବୀରେ ଘୋର ବିତିପାତ ଦେଖାଯିବ, ଯାହାକି ଆଗାମୀ ବର୍ଷ 2024 ମସିହାରୁ ଆରମ୍ଭ ହେବାକୁ ଯାଉଛି। ଏବଂ ଅନ୍ୟ ଭାଷାରେ ଆପଣ ଏ କଥା ମଧ୍ୟ କହିପାରିବେ, ଏଇ 2023 ମସିହାରେ ମଧ୍ୟ ଏହାର କିଛିଟା ଭୟଙ୍କର ପ୍ରଭାବ ଆମକୁ ଦେଖିବାକୁ ନିଶ୍ଚିତ ଭାବରେ ପଡ଼ିବ ଏବଂ ଯାହାକି 2024 ମସିହାରେ ଆପଣ ଘୋର କଳି ମଧ୍ୟ କହିପାରିବେ, ତାହା ସମ୍ପୂର୍ଣ୍ଣ ପୃଥିବୀକୁ ଗ୍ରାସ କରିବ। ଏ ହେଉଛି ମାଳିକାରେ ବର୍ଣ୍ଣନା କରାଯାଇଛି। ତା ଛଡ଼ା ଆଉ ଗୋଟିଏ କଥା ମଧ୍ୟ ଆପଣ ଲକ୍ଷ୍ୟ କରନ୍ତୁ, ମହାମୁନି ବ୍ୟାସ ଗୋଟିଏ ପଙ୍କ୍ତି ଲେଖି ଯାଇଛନ୍ତି, ଯଦା ତ ଜାୟତେ ପକ୍ଷ ତ୍ରୟୋଦଶ ଦିନାତ୍ମକ। ଯେଉଁ ସମୟରେ ପୃଥିବୀ ଉପରେ, ମାନେ ଏଇ ଧରିତ୍ରୀରେ 13 ଦିନିଆ ପକ୍ଷ ପଡ଼ିବ, ସେହି ସମୟରେ ଭବଲୋକ କ୍ଷୟ ଘୋରା, ମାନେ ଯେତେ ବି ପୃଥିବୀବାସୀ ଅଛନ୍ତି ସେମାନେ ଏତେ ପରିମାଣରେ ହଇରାଣ ହେବେ, କହିବାକୁ ଗଲେ ମୁଣ୍ଡ ମାଳ ଗଡ଼ିବ। ଏବଂ ସେଇ ଯେଉଁ ମୁଣ୍ଡମାଳ ଗଡ଼ିବ, ତାହା ଯେକୌଣସି ଉପାୟରେ ମଧ୍ୟ ହୋଇପାରେ, ପ୍ରାକୃତିକ ହେଉ ନଚେତ୍ ଆମମାନଙ୍କର କର୍ମର ଫଳ ହେଉ, କିନ୍ତୁ ଭୋଗିବା ତ ଆମେ ସମସ୍ତେ। ଏବଂ ସେଇ 13 ଦିନିଆ ପକ୍ଷ 2024 ମସିହାରୁ 2027 ମଧ୍ୟରେ ନିଶ୍ଚିତ ଭାବରେ ପଡ଼ିବାକୁ ଯାଉଛି। ଏ ନେଇ ଆପଣମାନେ ସତର୍କ ରୁହନ୍ତୁ। ଆମେ ଆପଣଙ୍କୁ ବାରମ୍ବାର ଅବଗତ କରାଇ ଚାଲିଛୁ ଏ ବିଷୟରେ। ଗୋଟିଏ ପରେ ଗୋଟିଏ ପଏଣ୍ଟ ଧୀରେ ଧୀରେ ସାମ୍ନାକୁ ଆସିପାରୁଛି ଏବଂ ଆପଣମାନେ ମଧ୍ୟ ଏସବୁକୁ ଅନୁମାନ କରିପାରୁଥିବେ ବର୍ତ୍ତମାନ ସମୟରେ କେଉଁଭଳି କଣ୍ଡିସନରେ ଆମେମାନେ ଗତି କରୁଛେ। କିନ୍ତୁ ଏବେ ମଧ୍ୟ ଆମ ସମାଜରେ ଏପରି ଲୋକ ଅଛନ୍ତି, ଯେଉଁମାନେ ଅଧା ପାଗଳ ହୋଇ ବଞ୍ଚିବାକୁ ଭଲ ପାଆନ୍ତି, କିନ୍ତୁ ଆଧ୍ୟାତ୍ମିକକୁ ଗ୍ରହଣ କରିବା ପାଇଁ ସେମାନେ ଆଦୌ ପସନ୍ଦ କରନ୍ତି ନାହିଁ। ଏଇ ଯେଉଁ ମାଳିକା ବଚନ ବିଷୟରେ ଆମେ ଆଲୋଚନା କରୁଛୁ, ଆପଣମାନେ ନିଶ୍ଚିତ ଆମ ଚ୍ୟାନେଲରେ ଦେଖୁଥିବେ, ଥମ୍ବନେଲରେ, ମାନେ ହେଡିଂରେ ଗୋଟେ ଅଲଗା ଜିନିଷ ଲେଖାଯାଉଛି, ଆମେ ଆପଣଙ୍କୁ କହୁଛୁ କିଛି ଅଲଗା ଜିନିଷ। ଏ ନେଇ ମଧ୍ୟ ଆମେ ବହୁତ ଥର ଚେଷ୍ଟା ମଧ୍ୟ କରିସାରିଛୁ ଯେ ଲୋକଙ୍କୁ ବାସ୍ତବିକତାକୁ ପହଞ୍ଚାଇବା ପାଇଁ। କିନ୍ତୁ ଏଠାରେ ଆମେ ନିଶ୍ଚିତ ଭାବରେ କହିପାରିବୁ ଯେ ଆଜିକାଲିକା ଯେଉଁ ସମୟ ଚାଲିଛି, ମାନେ ଏଇ ଯେଉଁ ଘୋର କଳିଯୁଗ ଏବଂ ଏଇ ଯେଉଁ ମିଛ ଯୁଗ ଚାଲିଛି, ଏଥିରେ ସତ୍ୟ ମଧ୍ୟ ବଳି ପଡ଼ିବାକୁ ବାଧ୍ୟ ହେଉଛି। କାରଣ ଆଜିକାଲି ଯେଉଁ ସମାଜରେ ଲୋକ ଅଛନ୍ତି, ସେମାନଙ୍କୁ ଯଦି ଆପଣ ସିଧାସଳଖ ଭଲ କଥା କହିବେ, ସେମାନେ 100% ଆଦୌ ବୁଝିବେ ନାହିଁ। କେବଳ ସେଇଥିପାଇଁ ତ ଅଚ୍ୟୁତାନନ୍ଦ ମାଳିକାରେ ଯାହା ବି କିଛି ବର୍ଣ୍ଣନା କରିଛନ୍ତି, ସେସବୁ କୌଣସି କୌଣସି ଅଙ୍କ ମାଧ୍ୟମରେ ବର୍ଣ୍ଣନା କରିଛନ୍ତି, ଯାହାକୁ କି ଏ ସାଧାରଣ ଲୋକ ବୁଝିପାରିବ ନାହିଁ। ସେଥିପାଇଁ ଆମେ ଯେଉଁ ବିଷୟ ଅନ୍ୟ ଲେଖି ଆପଣଙ୍କୁ ଅନ୍ୟ ବିଷୟରେ ଜଣାଉଛୁ, ସେଥିପାଇଁ ଆମେ ଆପଣଙ୍କୁ କ୍ଷମା ଚାହୁଁଛୁ। ଯଦି ଆପଣଙ୍କୁ ଏ ଜିନିଷ ସବୁ ଭଲ ଲାଗେ କିମ୍ବା ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିପାରୁଛି, ତେବେ ଆପଣ ଆମ ଚ୍ୟାନେଲକୁ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ନଚେତ୍ ଯଦି ଆପଣଙ୍କର ଏସବୁ କିଛି କାମରେ ଆସୁନାହିଁ କିମ୍ବା ଆପଣଙ୍କୁ ଆଧ୍ୟାତ୍ମିକ ଏବଂ ମଣିଷର ବାସ୍ତବିକ ଜୀବନ ବିଷୟରେ ଶୁଣିବାକୁ ଭଲ ଲାଗୁନାହିଁ, କେବଳ ମାଳିକା ଦେଖିବାର ଇଚ୍ଛା ଅଛି, କ'ଣ ଆମ ଚ୍ୟାନେଲକୁ ଅନସବସ୍କ୍ରାଇବ କରିପାରନ୍ତି। କାରଣ ଆମେ ଆମ ଚ୍ୟାନେଲରେ କେବଳ ମାଳିକା ବିଷୟରେ ଆଲୋଚନା କରୁନାହୁଁ। ମଣିଷର ବାସ୍ତବିକ ଧର୍ମ, ବାସ୍ତବିକ କର୍ତ୍ତବ୍ୟ, ମଣିଷ ଜୀବନର ଲକ୍ଷ୍ୟ କ'ଣ, ଆମେ କ'ଣ ଖାଇବା ଆବଶ୍ୟକ, କେଉଁଭଳି ବଞ୍ଚିବା ଆବଶ୍ୟକ ଏବଂ କେଉଁ କେଉଁ ସଂସ୍କୃତି ପରମ୍ପରାକୁ ଆମେମାନେ ଭୁଲି ଯାଇଛେ, ଆମ ଚ୍ୟାନେଲରେ ଆମେ ଏଇସବୁ କଥାକୁ ପୁନଃ ସୃଷ୍ଟି କରିବା ପାଇଁ ଗୋଟିଏ ଚେଷ୍ଟା କରୁଛୁ। ଯଦି ଆପଣଙ୍କୁ ଏସବୁ ଭଲ ଲାଗୁଛି କିମ୍ବା ଏଥିରେ କିଛି ସତ୍ୟତା ରହିଛି ଆପଣଙ୍କୁ ଲାଗୁଛି, ତେବେ ଆପଣ ଅନ୍ୟମାନଙ୍କୁ ସେୟାର କରନ୍ତୁ। ନଚେତ୍ ଆପଣ ଯଦି ଚାହାନ୍ତି ନାହିଁ, ଏ ଭିଡ଼ିଓ ମଧ୍ୟ ଏଇଠୁ ଦେଖିବା ବନ୍ଦ କରିଦେଇପାରନ୍ତି। କାରଣ ଆମେ ଯାହା କହୁଛୁ ସବୁ ସତ। ଆଉ ଗୋଟିଏ କଥା ଆମେ ନିଶ୍ଚିତ ଭାବରେ କହିପାରିବୁ, ସତ କଥା ସଦାସର୍ବଦା କଷ୍ଟ ଦେଇଥାଏ। କାରଣ ଆମେମାନେ ସତ୍ୟଠାରୁ ବହୁତ ଦୂରରେ। ଆମେ ଯେତେ ମିଛରେ ବଞ୍ଚିବା ଏବଂ ଆମକୁ ଯେତେ ବି ମିଛ ଅଭିନୟ କରାଯିବ, ଆମେ ସେଥିରେ ପସନ୍ଦ କରିବା, କିନ୍ତୁ ବାସ୍ତବିକ କଥା କହିଲେ ଆମକୁ ଆଦୌ ଭଲ ଲାଗିବ ନାହିଁ। ତେବେ ସେସବୁ କଥା ଛାଡ଼ନ୍ତୁ, ଯାହାର ମନ ଯେଡ଼େ ତାର ପ୍ରଭୁ ମଧ୍ୟ ସେଡ଼େ। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଆମେମାନେ ଘରେ ଘରେ ବସି ସମସ୍ତେ ସିରିଏଲ ଦେଖୁଛନ୍ତି, ସମସ୍ତେ ମୋବାଇଲ ଚଲାଉଛନ୍ତି, ଅନେକ ଲୋକ ଅନେକ ପ୍ରକାର କାମ କରୁଛନ୍ତି, କିନ୍ତୁ ନିଜ ବିଷୟରେ କେହି ବି ଜାଣିବାକୁ ଚେଷ୍ଟା କରନ୍ତି ନାହିଁ। ସମସ୍ତେ କୁହନ୍ତି ଏଠି ମୋର ଆଉ ମୋର। ଏଇଠି ଆମେ ଆପଣଙ୍କୁ ଆଉ ଗୋଟିଏ କଥା କହିବାକୁ ଚାହୁଁଛୁ, ଏଇ ଯେଉଁ ଶରୀରକୁ ନେଇ ଆପଣ ମୋର ବୋଲି କହୁଛନ୍ତି, ଏଇ ଶରୀର ମଧ୍ୟ ଆପଣଙ୍କର ନୁହେଁ। ଯେତେବେଳେ ଆପଣ ମରିଯିବେ, ସେତେବେଳେ ଏ ଶରୀରଟିକୁ ପୋଡ଼ି ଦିଆଯିବ, ନଚେତ୍ ପୋତି ଦିଆଯିବ। ଆପଣଙ୍କର ଅତା ପତା କୌଣସି ବି ଜିନିଷ ଏଠାରେ ରହିବାର ନାହିଁ। ସେଥିପାଇଁ ଯେଉଁ ଆପଣ ମୋର ମୋର କହୁଛନ୍ତି, ଏସବୁ ମୁଁ କରିଛି, ମୋ ଧନ, ମୋ ପୁଅ, ମୋ ସ୍ତ୍ରୀ, ମୋ ବୋହୂ, ମୋ ଗାଡ଼ି।
ଏସବୁ ଆଦୌ ମୋର ମୋର କରନ୍ତୁ ନାହିଁ। ଏ ଦୁନିଆରେ ଆପଣ ଜାଣିଛନ୍ତି, ମିଛ ମାୟା ସଂସାର, କେହି ନୁହଁ କାହାର। କିନ୍ତୁ ଏଠି ଆପଣ ସବୁ ଜିନିଷକୁ ଜାବୁଡ଼ି ଧରୁଛନ୍ତି, ଯେଉଁ କାରଣରୁ କି ଆପଣ ଅସହ୍ୟ ଦୁଃଖ, ଅସହ୍ୟ କଷ୍ଟ ଏବଂ ଅସହ୍ୟ ଯନ୍ତ୍ରଣାରେ ବର୍ତ୍ତମାନ ପାଇଁ ଅଛନ୍ତି। ଉପର ଉପରକୁ ତ ସମସ୍ତେ ନିଶ୍ଚିତ ଭାବରେ ଭଲ ଦେଖାଯିବେ। କିଏ ଗାଡ଼ି ଚଲାଉଛି, କିଏ ଅତି ସୁନ୍ଦର ତ୍ୱଚା ପାଇଛି, କିଏ ତାର ହେୟାର ଷ୍ଟାଇଲକୁ ବଦଳାଇ ଦେଉଛି। ଅନେକ ଲୋକ ଏପରି ଅନେକ କରିଚାଲନ୍ତି। ଏହାର ଗୋଟିଏ ମୁଖ୍ୟ କାରଣ ଅତି ସୂକ୍ଷ୍ମରେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ନିଜ ପାଖରେ ସୁଖ ପାଆନ୍ତି ନାହିଁ, ସେମାନେ ବାହ୍ୟ ଆଡ଼ମ୍ବରକୁ ପସନ୍ଦ କରନ୍ତି, ବାହାରେ ଦେଖେଇ ହେବାକୁ ଭଲ ପାଆନ୍ତି। ଆଉ ଯାହାର ଡାଇରେକ୍ଟ ଦୃଶ୍ୟ ମଧ୍ୟ ଆପଣ ନିଶ୍ଚିତ ଛକ ବଜାର ମାନଙ୍କରେ, ନିଜର ଘରେ ଏବଂ ନିଜ ଠାରେ ମଧ୍ୟ ଅନୁଭବ କରିପାରୁଥିବେ। କିନ୍ତୁ ଯେ ପର୍ଯ୍ୟନ୍ତ ଆପଣ ସତ୍ୟଠାରୁ ଦୂରରେ ଅଛନ୍ତି, ସତ୍ୟ ବିଷୟରେ ଜାଣିବାକୁ ଚେଷ୍ଟା କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଏବଂ ଗୋଟିଏ ପାଗେଳା କୁକୁର ମଧ୍ୟରେ କୌଣସି ବି ଫରକ ନାହିଁ। ସେମାନେ ଯେମିତି ବଞ୍ଚୁଛନ୍ତି, ଆପଣ ବି ସେମିତି ବଞ୍ଚୁଛନ୍ତି। ଦିନେ ଖାଇବେ, ପିଇବେ, ମରିଯିବେ। କିନ୍ତୁ ମଣିଷ ଜୀବନର ବାସ୍ତବିକ ଲକ୍ଷ୍ୟକୁ ଆମେ କେବେ ଜାଣିବାକୁ ଚେଷ୍ଟା କରିନାହିଁ। ସେଥିପାଇଁ ଆମର ଏହା ମଧ୍ୟ ଗୋଟିଏ ଛୋଟିଆ ପ୍ରୟାସ, ଆମେ ଏହାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। କାରଣ ଆଜିକାଲିର ଯେଉଁ ଯୁବପିଢ଼ି ଅଛନ୍ତି, କହିବାକୁ ଗଲେ ପାଖାପାଖି 85% ଯୁବକ ଅଧା ପାଗଳ ହୋଇସାରିଛନ୍ତି। ଆଉ ଏ ସବୁ ପାଇଁ ଆମର ସେଇ ସମାଜ ହିଁ ଦାୟୀ। କାରଣ ଆମେମାନେ ସମସ୍ତେ ଜାଣିଛେ ଯେ କୁମ୍ଭୀର ନେଇ ମଝି ନଈରେ କଲାଣି, କିନ୍ତୁ ଆମମାନଙ୍କର ପଇସାର ନିଶା ଛାଡ଼ିନି, ଆମମାନଙ୍କର ସେକ୍ସ କରିବାର ମନ ଛାଡ଼ିନି ଏବଂ ଅହଙ୍କାର, ମାନେ ଯେଉଁଟାକୁ ଆପଣ ମୁଁ ବୋଲି କହୁଛନ୍ତି, ତାର ନିଶା ମଧ୍ୟ ଛାଡ଼ି ନାହିଁ। ଏପରି ମଧ୍ୟ ଆମ ସମାଜରେ ଅନେକ ଲୋକ ଅଛନ୍ତି, ଯେଉଁମାନେ ନିଜେ ତ ନଷ୍ଟ ହୋଇଯାଇଛନ୍ତି, ତା ସାଙ୍ଗରେ ଅନ୍ୟମାନଙ୍କୁ ସେମାନେ ନଷ୍ଟ କରିବାକୁ କଣ୍ଟିନ୍ୟୁ ଚେଷ୍ଟା କରିଚାଲିଛନ୍ତି, ଆଉ ଅନ୍ୟମାନେ ମଧ୍ୟ ସେମାନଙ୍କର ଶିକାର ହୋଇଯାଉଛନ୍ତି। ସେଥିପାଇଁ ଆଜିଠାରୁ ଆପଣ ନିଜ ଉପରେ ଧ୍ୟାନ ଦିଅନ୍ତୁ, ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ, ଗୀତା ପାଠ କରନ୍ତୁ, ଯୋଗ ଧ୍ୟାନ କରନ୍ତୁ, ଯାହାଦ୍ୱାରା କି ଆପଣ ନିଜେ ନିଜକୁ ରକ୍ଷା କରିପାରିବେ। ଏପରି ମଧ୍ୟ ଅନେକ ଲୋକ ଅଛନ୍ତି, ଏ କଥା ସବୁ ସେମାନଙ୍କର ଉପରେ ଉଡ଼ି ଯାଉଥିବ ନିଶ୍ଚିତ, କାରଣ ସେମାନେ ବିଲକୁଲ ଏ ବିଷୟରେ ଆଦୌ କେବେ ଜାଣିନାହାନ୍ତି କିମ୍ବା ଜାଣିବାକୁ କେବେ ଚେଷ୍ଟା କରିନାହାନ୍ତି। ଯେଉଁ ମହାମୂର୍ଖ ହୋଇ ଜନ୍ମ ନେଇଥିଲେ, ସେମିତି ଅକାଳ କୁଷ୍ମାଣ୍ଡ ହୋଇ ଆଜି ପର୍ଯ୍ୟନ୍ତ ମଧ୍ୟ ବଞ୍ଚି ରହିଛନ୍ତି। ସେମାନେ ହେଉଛନ୍ତି ଏ ପୃଥିବୀର ବୋଝ। ସେମାନଙ୍କର ରହିବା ଯାହା, ନ ରହିବା ମଧ୍ୟ ସେଇଆ। ଏ କଥା ଅନେକ ଲୋକଙ୍କୁ ବାଧିପାରେ, ଅନେକ ଲୋକଙ୍କୁ ଖରାପ ଲାଗିପାରେ, କିନ୍ତୁ ଏ ହେଉଛି ଆମର ବର୍ତ୍ତମାନ ସମୟର ବାସ୍ତବିକ ମଣିଷର ପରିଷ୍କାର ଚରିତ୍ର। ଯେଉଁଭଳି ଭାବରେ ଗୋଟିଏ ଯଦି ଧାନ ବିଲ ଅଛି, ସେଥିରେ ଯଦି ବାଳୁଙ୍ଗା ହୋଇଛି, ଆପଣ ତ କେବେ ଧାନକୁ ଓପାଡ଼ିବେ ନାହିଁ। ଯଦି ବାଳୁଙ୍ଗାକୁ ଓପାଡ଼ି ଦେବେ, ଅଟୋମେଟିକ୍ ଧାନ ଗୁଡ଼ିକ ସୁରକ୍ଷିତ ହୋଇଯିବେ। ଠିକ୍ ସେହିପରି ଆମ ସମାଜରେ ବର୍ତ୍ତମାନ ଏପରି ଅନେକ ଲୋକ ଅଛନ୍ତି। ସେଥିପାଇଁ ଆମର ଗୋଟିଏ ଛୋଟ ଚେଷ୍ଟା ଚାଲିଛି, ଆପଣମାନେ ସଚେତନ ହୁଅନ୍ତୁ ଏବଂ ସେମାନଙ୍କୁ ମୂଳରୁ କାଢ଼ିକିରି ଫୋପାଡ଼ି ଦିଅନ୍ତୁ, ଯାହାଦ୍ୱାରା କି ଆପଣ ନିଜେ ଆପଣଙ୍କ ନିଜ ଜୀବନର ଲକ୍ଷ୍ୟକୁ ଜାଣିପାରିବେ। ଅଯଥାରେ ଏ ମୋହମାୟା ସଂସାରେ କିଏ ବାହାଘର ହେବ, କାହାର ପୁଅ ଜନ୍ମଦିନ ପାଳନ ହେବ, କାହାର ବାର୍ଥଡେ ପାର୍ଟି ହେବ, କିଏ ପାର୍ଟି ସେଲିବ୍ରେସନ କରୁଛି, କିଏ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଇନକମ୍ କରୁଛି, କିଏ ଭିକ ମାଗିକି ଜଣେ ଖାଇବାକୁ ପାଉନାହିଁ। ଏସବୁ କେବଳ ଆମମାନଙ୍କର ଚିନ୍ତାଧାରା ଏବଂ ଆମମାନଙ୍କର ପ୍ରକୃତି ପାଇଁ ହିଁ ସୃଷ୍ଟି ହେଉଛି, ଆଉ ଯାହାର ପରିଣାମ ଖୁବ୍ ଶୀଘ୍ର ଆମେମାନେ ମାଳିକା ଦ୍ୱାରା ପାଇବାକୁ ଯାଉଛେ। ସେଥିପାଇଁ ଆଜିଠାରୁ ସତର୍କ ହୋଇଯାଆନ୍ତୁ, ସଚେତନ ରୁହନ୍ତୁ, ଆଧ୍ୟାତ୍ମିକତାକୁ ଆପଣାଇ ନିଅନ୍ତୁ। ଆପଣଙ୍କ ସମାଜରେ, ଆପଣଙ୍କ ଚତୁଃପାର୍ଶ୍ୱରେ ଆପଣ ଯେକୌଣସି ପିଲାକୁ ଦେଖନ୍ତୁ, ସେ ନିଶ୍ଚିତ ଭାବରେ କୌଣସି ନା କୌଣସି ଖରାପ କାମରେ ବ୍ୟସ୍ତ ରହିଯାଇଛି। କିଏ ରିଲ୍ସ କରୁଛି, କିଏ ଟିକଟକ୍ କରୁଛି, ଏଇସବୁ ଦୁନିଆରେ ଆଜିକାଲି ବର୍ତ୍ତମାନ ପାଇଁ ଚାଲିଛି। ଆପଣ ଦେଖନ୍ତୁ, ଆମ ଦୁନିଆରେ ଆମେ ଯାହାକୁ ଦୁନିଆ ବୋଲି କହୁଛେ, ସେ ଆଉ ଦୁନିଆ ବୋଲି ନାହିଁ। ଏହା ବର୍ତ୍ତମାନ ପାଇଁ କହିବାକୁ ଗଲେ ମାଳିକା ହିସାବରେ ଯଦି ଆପଣ କହନ୍ତି, ଯେଉଁ ହିସାବରେ କହୁଛନ୍ତି କୁହନ୍ତୁ, ବର୍ତ୍ତମାନ ନର୍କରେ ଆମେମାନେ ସମସ୍ତେ ବଞ୍ଚୁଛେ। ନା କି ବଞ୍ଚିବାର ଶୈଳୀ ଜାଣିଛି, ନା କି ଆପଣଙ୍କୁ ଶିଖାଇବାକୁ ଚେଷ୍ଟା କରୁଛି। ଆଉ ଯଦି ବି କେହି କାହାକୁ ଶିଖଉଛି, ତେବେ ଏପରି ମଧ୍ୟ ଅନେକ ଲୋକ ଅଛନ୍ତି, ସେମାନେ ବିରୋଧ କରୁଛନ୍ତି, କାରଣ ସେମାନେ ଏତିକି ହିଁ ଜାଣିଛନ୍ତି, ତାଙ୍କ ଜୀବନରେ ଯଦି ପଇସା ଥାଏ ଆପଣ ସବୁ କିଛି କରିପାରିବେ। କିନ୍ତୁ ଏସବୁ କଥା ଆଦୌ ମନରୁ କାଢ଼ି ଦିଅନ୍ତୁ, ବାସ୍ତବିକରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ନା ଆପଣଙ୍କୁ ଦୁଃଖ କିଛି କରିପାରିବ, ନା ଆପଣଙ୍କୁ କଷ୍ଟ ଛୁଇଁପାରିବ, ନା ଆପଣଙ୍କୁ କିଛି ଖରାପ ଜିନିଷ କେବେ ସ୍ପର୍ଶ ମଧ୍ୟ କରିପାରିବ। ଯଦି ଆପଣ ଗୀତା ପାଠ କରନ୍ତି, ଆଧ୍ୟାତ୍ମିକକୁ ଆପଣାନ୍ତି, ନିଜ ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତି, ଏସବୁ କିଛିରୁ ଆପଣ ରକ୍ଷା ପାଇପାରିବେ। ମାଳିକାରେ ମଧ୍ୟ ଆଉ ଗୋଟିଏ କଥା ଅଛି, ଆପଣମାନେ ନିଶ୍ଚିତ ଜାଣିଥିବେ, ଯିଏ ରହିଯିବ ସିଏ କୂଳ ବିହନ। ସେଇଥିପାଇଁ ଆପଣଙ୍କୁ ରକ୍ଷା କରିବା ପାଇଁ ଆମର ଗୋଟିଏ ଛୋଟ ପ୍ରୟାସ ଚାଲିଛି। ଆପଣ ଭଲ ଭାବନ୍ତୁ, ଖରାପ ଭାବନ୍ତୁ, ମାନନ୍ତୁ ନ ମାନନ୍ତୁ, ଯାହା ହେବା କଥା ତ ତାହା ନିଶ୍ଚିତ ଭାବରେ ଘଟିବାକୁ ଯାଉଛି। 2024 ମସିହା ନଭେମ୍ବର 2 ତାରିଖ ମୀନ ଶନିରେ ପ୍ରବେଶ କରିବେ। ତାପରେ ଯେଉଁମାନେ ଭଲ ବ୍ୟକ୍ତି, ମାନେ ଯେଉଁମାନେ ଉଚ୍ଚ ଗୁଣ ସମ୍ପନ୍ନ ବ୍ୟକ୍ତି ବିଶେଷ ଅଛନ୍ତି, ସେମାନଙ୍କ ଜୀବନରେ ଏସବୁର କୌଣସି ବି ପ୍ରଭାବ ପଡ଼ିପାରିବ ନାହିଁ, କାରଣ ସେମାନେ କଳିଠାରୁ ବହୁତ ଦୂରରେ ଆଧ୍ୟାତ୍ମିକ ଦ୍ୱାରା ନିଜକୁ ଉଠାଇ ସାରିଥିବେ, ଯାହାଦ୍ୱାରା କି ସେମାନେ ଏସବୁରୁ ନିଜକୁ ରକ୍ଷା କରିପାରିବେ। ଆଉ ଯେଉଁମାନେ ଗାଲୁଆ, ଯେଉଁମାନେ ମହାମୂର୍ଖ, ଯେଉଁମାନେ ଅକାଳ କୁଷ୍ମାଣ୍ଡ, ଯେଉଁମାନେ ସଂସାରକୁ ବର୍ବାଦ କରିବାରେ ଲାଗି ପଡ଼ିଛନ୍ତି, କେବଳ ଧନରତ୍ନ ଇନକମ୍ କରିବାରେ ଲାଗିଛନ୍ତି, ସେମାନେ କୁକୁର ଠାରୁ ବି ଅଧିକ କଲବଲ ହୋଇ ମରିବେ। ବିଲେଇ, ପିମ୍ପୁଡ଼ି, ଜନ୍ଦା ଏମାନଙ୍କ ଠାରୁ ମଧ୍ୟ ତୁଚ୍ଛ ଜୀବନ ସେମାନଙ୍କର ହେବ ଏବଂ ଅତି କଲବଲରେ ସେମାନେ ମୃତ୍ୟୁବରଣ କରିବେ। ନା ମରିପାରିବେ, ନା ବଞ୍ଚିପାରିବେ, ନା ଘୁଷୁଡ଼ି ପାରିବେ, ନା ଚାଲିପାରିବେ, ନା ଦେଖିପାରିବେ, ନା ଶୁଣିପାରିବେ। ଏଇଭଳି ପରିସ୍ଥିତି ହିସାବରେ ଯେମିତି ଆପଣ ଗୋଟିଏ ଲୋକ ଯେତେବେଳେ 100ରୁ ଅଧିକ ବର୍ଷ ହୋଇଯାଏ, ଯଦି ସେ ବିଛଣାରେ ପଡ଼ିଯାଏ, ଯେଉଁଭଳି ବ୍ୟବହାର କରେ, ଏଇମାନେ ସବୁ ସେଇଭଳି ବ୍ୟବହାର କରିବେ। ସେଥିପାଇଁ ଆଧ୍ୟାତ୍ମିକକୁ ଆପଣାନ୍ତୁ। ଆମେ ଆପଣଙ୍କୁ ବାରମ୍ବାର ଅନୁରୋଧ କରିଚାଲିଛୁ, ତା ସହିତ ତାଗିଦ ମଧ୍ୟ କରିଚାଲିଛୁ।
ନିଶ୍ଚିତ ଭାବରେ ଆଧ୍ୟାତ୍ମିକର ମାହାତ୍ମ୍ୟକୁ ବୁଝନ୍ତୁ, ଗୀତା ପାଠ କରନ୍ତୁ। ଅନେକ ଭିଡ଼ିଓ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି। ଆମ ଚ୍ୟାନେଲ ନ ଦେଖିଲେ ନାହିଁ, ଆମ ଚ୍ୟାନେଲରୁ କିଛି ନ ଶିଖିଲେ ନାହିଁ। ବାସ୍ତବରେ ଯେଉଁମାନେ ଗୁରୁ ଲୋକ ଅଛନ୍ତି, ସେମାନେ ମଧ୍ୟ ବାରମ୍ବାର ଏସବୁ କଥାକୁ କହିଛନ୍ତି, ଯେଉଁ କଥାକୁ ଆମେ ଆପଣଙ୍କୁ ଅବଗତ କରାଇବାକୁ ଗୋଟିଏ ଛୋଟ ଚେଷ୍ଟା କରିଚାଲିଛୁ। ଆପଣ ଏହାକୁ ଆମେ ଆପଣଙ୍କୁ ଭୟ କରାଉଛୁ ବୋଲି ଭାବନ୍ତୁ, ନଚେତ ଆପଣଙ୍କର ଭଲ କରୁଛୁ ବୋଲି ଭାବନ୍ତୁ, ଯାହା ଭାବୁଛନ୍ତି ଭାବନ୍ତୁ, କିନ୍ତୁ ବାସ୍ତବିକ ସତ୍ୟଠାରୁ ଆପଣ କେବେ ବି ଆଗକୁ ଯାଇପାରିବେ ନାହିଁ। ଯେତେ ମନୋରଞ୍ଜନ କରିବା କଥା କରନ୍ତୁ, ଯେତେ ଏଣ୍ଟରଟେନମେଣ୍ଟ କରିବା କଥା କରନ୍ତୁ, ଯାହା ଖାଇବା କଥା ଖାଆନ୍ତୁ, କିନ୍ତୁ ମରଣ ସମୟ ଏପରି ଆସିବ ଏବଂ ଏଭଳି ସମୟରେ ଆସିବ, ଆପଣ ମରିପାରିବେନି କି ବଞ୍ଚିପାରିବେନି। ଏ କଥା ଆମେ ବାରମ୍ବାର କହି ଆସୁଛୁ। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଏଇ ଯୋଶୀ ମଠରେ, ନଗଦ ଉପରେ ଦେଖନ୍ତୁ, ଯୋଶୀ ମଠରେ କେଉଁଭଳି ପରିସ୍ଥିତି ସୃଷ୍ଟି ହେଲା। ଠିକ୍ ଏଭଳି ଘଟଣା ମଧ୍ୟ ଆଗାମୀ କିଛି ଦିନ ମଧ୍ୟରେ ସାରା ପୃଥିବୀରେ ଭୋଗିବାକୁ ଯାଉଛନ୍ତି। ତା ଛଡ଼ା ଯୁଦ୍ଧ ତ ଆରମ୍ଭ ହୋଇଛି, ଏହାର ଅନ୍ତ ଅତି ଭୟଙ୍କର ଏବଂ ଅତି କଷ୍ଟକର ହେବ, ଯାହାକୁ ସହିବା ତ ଛାଡ଼, ଦେଖିବା ମଧ୍ୟ ଆମମାନଙ୍କ ପାଇଁ କଷ୍ଟକର ହୋଇପାରିବ। ତେବେ ଆଉ ବିଶେଷ କିଛି କହିବାକୁ ନାହିଁ। ଯିଏ ବୁଝିବାର ଥିବ ସେ ନିଶ୍ଚିତ ଭାବରେ ବୁଝିପାରିବ ଏବଂ ଯିଏ ମୂର୍ଖ, ଯିଏ ଗାଲୁଆମି କରିବ, ସିଏ ତାର ପରିସ୍ଥିତି ବର୍ତ୍ତମାନ ଭୋଗୁଛି ଏବଂ ଆଗକୁ ଆହୁରି ଭୟଙ୍କର ଭାବରେ ଭୋଗି ଚାଲିବ। ଯଦି ଏଇଭଳି ଭିଡ଼ିଓ ଆପଣ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରି ରହିବେ, ଯାହାଦ୍ୱାରା କି ଏଇଭଳି ଭିଡ଼ିଓ ଆପଣ ଦେଖିପାରିବେ, ଯାହାକି ଆପଣ ନିଜ ଜୀବନରେ କିଛି ଅଲଗା ଜିନିଷ କରିପାରିବେ, ସମସ୍ତଙ୍କ ଠାରୁ ଅଲଗା ହୋଇ ଆଧ୍ୟାତ୍ମିକ ମାର୍ଗରେ ଚାଲିପାରିବେ, ଅନେକ ଜିନିଷ ଆପଣ ସମାଜକୁ ଶିକ୍ଷା ମଧ୍ୟ ଦେଇପାରିବେ। ଜୟ ଜଗନ୍ନାଥ।